Welcome friends, ଆଜି ଆମେ 2023ର ଫାଷ୍ଟ ଇନ୍ ଇଣ୍ଡିଆ ବିଷୟରେ ଆଉ ଗୋଟେ ନୂଆ ଭିଡ଼ିଓ ଆଲୋଚନା କରିବା, ଯେଉଁଟା ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଭାରତର ପ୍ରଥମ ଫାୟାର ପାର୍କ କେଉଁଠାରେ ସ୍ଥାପନ କରାଯାଇଛି ନା ଭୁବନେଶ୍ୱର। ମନେ ରଖନ୍ତୁ, ଭାରତର ପ୍ରଥମ ଫାୟାର ପାର୍କ ଯେଉଁଟାକି ଭୁବନେଶ୍ୱରରେ ସ୍ଥାପନ ହୋଇଛି। ସେହିପରି Where is first tyre park of India? ଭାରତର ପ୍ରଥମ ଟାୟାର ପାର୍କ କେଉଁଠାରେ ସ୍ଥାପନ ହୋଇଛି ନା କୋଲକାତା, ୱେଷ୍ଟବେଙ୍ଗଲର କୋଲକାତାଠାରେ ଭାରତର ପ୍ରଥମ ଟାୟାର ପାର୍କ ସ୍ଥାପନ ହୋଇଛି। ଏଇଟା ମଧ୍ୟ ମନେ ରଖନ୍ତୁ। ସେହିପରି Where is first crocodile park of India? ଭାରତର ପ୍ରଥମ କୁମ୍ଭୀର ପାର୍କ ବା କ୍ରୋକୋଡାଇଲ୍ ପାର୍କ କେଉଁଠାରେ ସ୍ଥାପନ ହୋଇଛି ନା ଭିତରକନିକା, ଓଡ଼ିଶାର ଭିତରକନିକାରେ ସ୍ଥାପନ ହୋଇଛି ଭାରତର ପ୍ରଥମ କ୍ରୋକୋଡାଇଲ୍ ପାର୍କ। ସେହିପରି Where is first tulip garden of India? ଭାରତର ପ୍ରଥମ ଟୁଲିପ୍ ଗାର୍ଡେନ୍ ଯେଉଁଟାକି ଜାମ୍ମୁ କାଶ୍ମୀରର ଶ୍ରୀନଗର। ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଭାରତର ପ୍ରଥମ ଟୁଲିପ୍ ଗାର୍ଡେନ୍ ସ୍ଥାପନ କରାଯାଇଛି। ସେହିପରି Where is first Covid memorial founded? ଭାରତର ପ୍ରଥମ କୋଭିଡ ମେମୋରିଆଲ କେଉଁଠି ସ୍ଥାପନ କରାଯାଇଛି ନା ଭୁବନେଶ୍ୱର। ମନେ ରଖନ୍ତୁ, ଭୁବନେଶ୍ୱରରେ ଭାରତର ପ୍ରଥମ କୋଭିଡ ମେମୋରିଆଲ ସ୍ଥାପନ କରାଯାଇଛି। ସେହିପରି First railway university of India? ଭାରତର ପ୍ରଥମ ରେଲୱେ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଛି ନା ଭଦୋଦରା, ଗୁଜୁରାଟ। ଗୁଜୁରାଟର ଭଦୋଦରାଠାରେ ଭାରତର ପ୍ରଥମ ରେଲୱେ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଛି। ସେହିପରି ଭାରତର ପ୍ରଥମ ପୋଲିସ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଛି ନା ଗ୍ରେଟର ନୋଇଡା, ଉତ୍ତରପ୍ରଦେଶର ଗ୍ରେଟର ନୋଇଡାଠାରେ ଭାରତର ପ୍ରଥମ ପୋଲିସ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା। ସେହିପରି First glass floor bridge of India? ଭାରତର ପ୍ରଥମ ଗ୍ଲାସ୍ କାଚ ନିର୍ମିତ ପ୍ରଥମ ପୋଲ କେଉଁଠାରେ ନିର୍ମାଣ ହୋଇଛି ନା ଋଷିକେଶ, ଉତ୍ତରାଖଣ୍ଡ ଋଷିକେଶଠାରେ ଭାରତର ପ୍ରଥମ ଗ୍ଲାସ୍ ଫ୍ଲୋର୍ ବ୍ରିଜ୍ ନିର୍ମାଣ ହୋଇଛି। ସେହିପରି ପ୍ରଥମ ଜଳହସ୍ତୀ ଚିକିତ୍ସାଳୟ, ହାତୀମାନଙ୍କ ପାଇଁ ଚିକିତ୍ସାଳୟ ପ୍ରଥମ ଥର ପାଇଁ କେଉଁଠି ଖୋଲାଯାଇଛି ନା ମଥୁରା, ଉତ୍ତରପ୍ରଦେଶ ମଥୁରାଠାରେ ପ୍ରଥମ ଥର ପାଇଁ ହାତୀମାନଙ୍କ ପାଇଁ ଗୋଟେ ଚିକିତ୍ସାଳୟ ଖୋଲାଯାଇଛି। ସେହିପରି First war memorial for animals? ପ୍ରଥମ ପଶୁମାନଙ୍କ ପାଇଁ ଗୋଟେ ସ୍ମୃତି ସ୍ତମ୍ଭ କେଉଁଠାରେ ଖୋଲାଯାଇଛି ନା ମେମୋରିଆଲ ଫର୍ ଆନିମଲ୍ସ, ପଶୁମାନଙ୍କ ପାଇଁ ସ୍ମୃତି ସ୍ତମ୍ଭ କ'ଣ ନା ଯେଉଁ ପଶୁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେଇଟାରେ ସେମାନଙ୍କର ନାମ ରହିବ। ତାହେଲେ ସେଇଟା କେଉଁଟା ନା ମିରଟ, ଉତ୍ତରପ୍ରଦେଶ ମିରଟଠାରେ First war memorial for animal ମାନଙ୍କ ପାଇଁ ଖୋଲାଯାଇଛି। ସେହିପରି ଫାଷ୍ଟ ସଙ୍ଗୀତ ସଂଗ୍ରହାଳୟ, ଭାରତର ପ୍ରଥମ ସଙ୍ଗୀତ ସଂଗ୍ରହାଳୟ କେଉଁଠାରେ ସ୍ଥାପନ କରାଯାଇଛି ନା ତାମିଲନାଡ଼ୁଠାରେ ଭାରତର ପ୍ରଥମ ସଙ୍ଗୀତ ସଂଗ୍ରହାଳୟ ସ୍ଥାପନ କରାଯାଇଛି। ସେହିପରି ଫାଷ୍ଟ ଟ୍ରାନ୍ସଜେଣ୍ଡର ୟୁନିଭର୍ସିଟି, ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ବିଶ୍ୱବିଦ୍ୟାଳୟ କେଉଁଠି ସ୍ଥାପନ କରାଯାଇଛି ନା କୁଶୀନଗର, ଉତ୍ତରପ୍ରଦେଶର କୁଶୀନଗରଠାରେ ପ୍ରଥମ ଟ୍ରାନ୍ସଜେଣ୍ଡର ୟୁନିଭର୍ସିଟି ଖୋଲାଯାଉଛି, ଯେଉଁଠାରେ କେବଳ ଟ୍ରାନ୍ସଜେଣ୍ଡର ମାନେ ସେଠାରେ ଅଧ୍ୟୟନ କରିବେ ସେଇ ୟୁନିଭର୍ସିଟିରେ। Next, first garbage cap of India? ଭାରତର ପ୍ରଥମ ଗାର୍ବେଜ୍ କ୍ୟାପ୍ କେଉଁଠାରେ ଖୋଲାଯାଇଛି ନା ଅମ୍ବିକାପୁର, ଛତିଶଗଡ଼ର ଅମ୍ବିକାପୁରଠାରେ ଭାରତର ପ୍ରଥମ ଗାର୍ବେଜ୍ ପାର୍କ ଖୋଲାଯାଇଛି। ସେହିପରି ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍, ଭାରତର ପ୍ରଥମ ଇ ୱେଷ୍ଟ କ୍ଲିନିକ୍ କେଉଁଠି ନା ଭୋପାଳ, ମଧ୍ୟପ୍ରଦେଶର ଭୋପାଳଠାରେ ଭାରତର ପ୍ରଥମ ଇ ୱେଷ୍ଟ କ୍ଲିନିକ୍ ଖୋଲାଯାଇଛି। ସେହିପରି ଫାଷ୍ଟ ସୁପର ଫାଇବର ଲ୍ୟାବ୍, ଭାରତର ପ୍ରଥମ ସୁପର ଫାଇବର ଲ୍ୟାବ୍ କେଉଁଠି ଖୋଲାଯାଇଛି ନା କେରଳଠାରେ ଭାରତର ପ୍ରଥମ ସୁପର ଫାଇବର ଲ୍ୟାବ୍ ଖୋଲାଯାଇଛି। ଫାଷ୍ଟ ଆରାକ୍ଟୋନିୟମ୍ ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ଆରାକ୍ଟୋନିୟମ୍ କେଉଁଠାରେ ଖୋଲାଯାଇଛି ନା ଜବଲପୁର, ମଧ୍ୟପ୍ରଦେଶ ଜବଲପୁରଠାରେ ଭାରତର ପ୍ରଥମ ଆରାକ୍ଟୋନିୟମ୍ ଖୋଲାଯାଇଛି। ସେହିପରି First oil store of India? ଭାରତର ପ୍ରଥମ ତୈଳ ସଂଗ୍ରହାଳୟ କେନ୍ଦ୍ର କେଉଁଟା ନା ଗୁଆହାଟୀଠାରେ ଖୋଲାଯାଇଥିଲା। ଭାରତର ପ୍ରଥମ ଅଏଲ୍ ଷ୍ଟୋର ସେଣ୍ଟର କେଉଁଟା ନା ଗୁଆହାଟୀ। ମନେ ରଖନ୍ତୁ, ଆସାମର ଗୁଆହାଟୀଠାରେ ଖୋଲାଯାଇଥିଲା। ସେହିପରି ଭାରତର ପ୍ରଥମ ଡଲଫିନ୍ ଅନୁସନ୍ଧାନ କେନ୍ଦ୍ର କେଉଁଟା ନା ପାଟନା, ବିହାରର ପାଟନାଠାରେ ଭାରତର ପ୍ରଥମ ଡଲଫିନ୍ ଅନୁସନ୍ଧାନ କେନ୍ଦ୍ର ଖୋଲାଯାଇଥିଲା। ସେହିପରି ଭାରତର ପ୍ରଥମ ଖେଳ ବିଶ୍ୱବିଦ୍ୟାଳୟ କେଉଁଟା ନା ମଣିପୁର, ମଣିପୁରଠାରେ ଭାରତର ପ୍ରଥମ ସ୍ପୋର୍ଟସ ୟୁନିଭର୍ସିଟି ଖୋଲାଯାଇଛି। ସେହିପରି ଭାରତର ପ୍ରଥମ ଆକ୍ୱା ମେଗା ଫୁଡ୍ ପାର୍କ ବିଶାଖାପାଟଣା। ମନେ ରଖନ୍ତୁ, ବିଶାଖାପାଟଣାଠାରେ ଭାରତର ପ୍ରଥମ ଆକ୍ୱା ମେଗା ଫୁଡ୍ ପାର୍କ ଖୋଲାଯାଇଛି। ସେହିପରି ଫାଷ୍ଟ ବାସ୍କେଟବଲ୍ କୋର୍ଟ, ମୁମ୍ବାଇଠାରେ ଭାରତର ପ୍ରଥମ ବାସ୍କେଟବଲ୍ କୋର୍ଟ ଖୋଲାଯାଇଥିଲା। ସେହିପରି First under water museum of India? ଭାରତର ପ୍ରଥମ ପାଣି ଭିତରେ ଥିବା ସଂଗ୍ରହାଳୟ କେଉଁଠାରେ ନା ପଣ୍ଡିଚେରୀଠାରେ ଓପନ୍ ହୋଇଛି। ସେହିପରି First war memorial of India? ଭାରତର ପ୍ରଥମ ୱାର୍ ମେମୋରିଆଲ କେଉଁଠାରେ ନା ନ୍ୟୁ ଦିଲ୍ଲୀଠାରେ ଓପନ୍ ହୋଇଛି ଭାରତର ପ୍ରଥମ ୱାର୍ ମେମୋରିଆଲ। ସେହିପରି First space park of India? ଭାରତର ପ୍ରଥମ ସ୍ପେସ୍ ପାର୍କ କେଉଁଠାରେ ସ୍ଥାପନ ହୋଇଛି ନା କେରଳଠାରେ ଭାରତର ପ୍ରଥମ ସ୍ପେସ୍ ପାର୍କ ସ୍ଥାପନ ହୋଇଛି। ସେହିପରି First railway station ISO certificate? ପ୍ରଥମ କେଉଁ ରେଲୱେ ଷ୍ଟେସନ ISO certificate ପାଇଛି ନା ଗୁଆହାଟୀ ରେଲୱେ ଷ୍ଟେସନ ପ୍ରଥମ ରେଲୱେ ଷ୍ଟେସନ ଭାରତ ରହିଛି ଯିଏକି ISO certificate ପାଇଛି। ସେହିପରି First railway station make fun zone? ପ୍ରଥମ ରେଳ ଷ୍ଟେସନ ଭାବରେ ପିଲାମାନଙ୍କ ଖେଳିବା ପାଇଁ ଫନ୍ ଜୋନ୍ ବ୍ୟବସ୍ଥା କିଏ କରିଛି ନା ବିଶାଖାପାଟଣା ରେଲୱେ ଷ୍ଟେସନରେ ପ୍ରଥମ ଫନ୍ ଜୋନ୍ ଖୋଲାଯାଇଛି। ସେହିପରି First under water train of India? ଭାରତର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍, ପାଣି ଭିତରେ ଭାରତର ପ୍ରଥମ ଟ୍ରେନ୍ କେଉଁଠାରେ ଚାଲିଛି ନା କୋଲକାତାଠାରେ ଭାରତର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ ଚାଲିଛି। ସେହିପରି ଫାଷ୍ଟ ହାଇପର ଲୁପ୍ ଟ୍ରେନ୍, ଭାରତର ପ୍ରଥମ ହାଇପର ଲୁପ୍ ଟ୍ରେନ୍, ଯେଉଁଟାକି ମୁମ୍ବାଇରୁ ପୁନେ ପର୍ଯ୍ୟନ୍ତ ଚାଲିଥିଲା, ଭାରତର ପ୍ରଥମ ହାଇପର ଲୁପ୍ ଟ୍ରେନ୍। ସେହିପରି ଫାଷ୍ଟ ଇନସେକ୍ଟ ମ୍ୟୁଜିୟମ୍, ଭାରତର ପ୍ରଥମ ଇନସେକ୍ଟ ମ୍ୟୁଜିୟମ୍ କେଉଁଠାରେ ନା କୋଏମ୍ବାଟୋର, ତାମିଲନାଡ଼ୁର କୋଏମ୍ବାଟୁରଠାରେ ଖୋଲାଯାଇଛି ଭାରତର ପ୍ରଥମ ଇନସେକ୍ଟ ମ୍ୟୁଜିୟମ୍। ସେହିପରି ଫାଷ୍ଟ LNG bus, ଭାରତର ପ୍ରଥମ ପ୍ରାକୃତିକ ଗ୍ୟାସ୍ LNG ଗ୍ୟାସ୍ରେ ଚାଲୁଥିବା ବସ୍ କେଉଁଠାରେ ନା କୋଚି, କେରଳ କୋଚିଠାରେ ପ୍ରଥମ ଥର ପାଇଁ ବସ୍ LNG natural ଗ୍ୟାସ୍ରେ ଚାଲିଥିଲା। ସେହିପରି first space park of India, ଭାରତର ପ୍ରଥମ ସ୍ପେସ୍ ପାର୍କ ମଧ୍ୟ କେରଳରେ ଖୋଲାଯାଇଛି। ସେହିପରି first railway station with WiFi, ପ୍ରଥମ ରେଲୱେ ଷ୍ଟେସନ୍ ଯିଏକି ୱାଇଫାଇ ବ୍ୟବସ୍ଥା କରାଯାଇଥିଲା ନା ମୁମ୍ବାଇ ରେଲୱେ ଷ୍ଟେସନ୍ ହେଉଛି ଭାରତର ପ୍ରଥମ ରେଲୱେ ଷ୍ଟେସନ୍ ଥିଲା, ଯେଉଁଟାକି ୱାଇଫାଇ ବ୍ୟବସ୍ଥା ସେଠାରେ କରାଯାଇଥିଲା। First private railway station of India, ଭାରତର ପ୍ରଥମ ଘରୋଇ ରେଳ ଷ୍ଟେସନ୍ କେଉଁଟା ଥିଲା ନା ହବିବଗଞ୍ଜ। ମନେ ରଖନ୍ତୁ, ହବିବଗଞ୍ଜ ରେଲୱେ ଷ୍ଟେସନ୍ ହେଉଛି ଭାରତର ପ୍ରଥମ ଘରୋଇ ରେଲୱେ ଷ୍ଟେସନ୍। ସେହିପରି ଫାଷ୍ଟ ଏନଭାରମେଣ୍ଟାଲ ୟୁନିଭର୍ସିଟି, ଭାରତର ପ୍ରଥମ ପରିବେଶ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଥିଲା ନା କୁର୍ଗ, କର୍ଣ୍ଣାଟକ। କର୍ଣ୍ଣାଟକର କୁର୍ଗଠାରେ ଭାରତର ପ୍ରଥମ ପରିବେଶ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସେହିପରି world's first palm leaf manuscript museum, ବିଶ୍ୱର ପ୍ରଥମ ପତ୍ରରେ ଲିଖିତ ପାଣ୍ଡୁଲିପି ସଂଗ୍ରହାଳୟ କେଉଁଠାରେ ନା ଥିରୁଅନନ୍ତପୁରମ, କେରଳ। ମନେ ରଖନ୍ତୁ, ଥିରୁଅନନ୍ତପୁରମ, କେରଳଠାରେ ବିଶ୍ୱର ପ୍ରଥମ ପତ୍ରରେ ଲିଖିତ ପାଣ୍ଡୁଲିପି ସଂଗ୍ରହାଳୟ ଖୋଲାଯାଇଛି, ଯେଉଁଟା ହାତରେ ଲେଖା ସେଟା ସବୁ ସଂଗ୍ରହ କରିକି ରଖାଯାଇଛି। ସେହିପରି India's first 5G drone, ଭାରତର ପ୍ରଥମ 5G drone କେଉଁଟା ନା ସ୍କାଏ ହକ୍, ଭାରତର ପ୍ରଥମ 5G drone. ସେହିପରି ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପାଇପ୍ ପ୍ରାକୃତିକ ଗ୍ୟାସ୍ କେଉଁଠାରେ ହୋଇଛି ନା ସୁରଟ, ଗୁଜରାଟ ସୁରଟଠାରେ ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପାଇପ୍ ଲାଇନ୍ ଖୋଲାଯାଇଛି, ଯେଉଁଟାକି NTPC ଦ୍ୱାରା ସେଇଟା ନିର୍ମାଣ କରାଯାଇଛି। ସେହିପରି India's first centre of excellence for online gaming, online gaming ପାଇଁ ଗୋଟେ ଏକ୍ସିଲେନ୍ସ ସେଣ୍ଟର ଭାରତର ପ୍ରଥମ କେଉଁଠାରେ ଖୋଲାଯାଇଛି ନା ଶିଲଂ, ମେଘାଳୟର ଶିଲଂଠାରେ ପ୍ରଥମ ଅନଲାଇନ୍ ଏକ୍ସିଲେନ୍ସ ଗେମିଂ ପାଇଁ ଖୋଲାଯାଇଛି। ସେହିପରି ଇଣ୍ଡିଆସ୍ ଫାଷ୍ଟ ପର୍ପଲ୍ ଫିଷ୍ଟ, ଭାରତର ପ୍ରଥମ ପର୍ପଲ୍ ଫିଷ୍ଟ କେଉଁଠାରେ ନା ଗୋଆଠାରେ ଆୟୋଜନ କରାଯାଇଛି ଭାରତର ପ୍ରଥମ ପର୍ପଲ୍ ଫିଷ୍ଟ। ସେହିପରି India's first virtual shopping app Metro Momentum 20, କେଉଁ ମେଟ୍ରୋ ପ୍ରଥମ ସପିଂ ଆପ୍ ମୋମେଣ୍ଟମ୍ 20 ନାମରେ ପ୍ରଣୟନ କରିଛି ନା ଦିଲ୍ଲୀ ମେଟ୍ରୋ ମୋମେଣ୍ଟମ୍ 20 ନାମକ ଗୋଟେ ଆପ୍ ଲଞ୍ଚ କରିଛି, ଯେଉଁଟାକି ସେଇଟା ସପିଂ ଆପଣ କରିପାରିବେ। Next, India's first glass igloo restaurant, ଭାରତର ପ୍ରଥମ ଇଗ୍ଲୋ ଗ୍ଲାସ୍ ରେଷ୍ଟୁରାଣ୍ଟ କେଉଁଟା ନା ଜାମ୍ମୁ କାଶ୍ମୀରରେ ନିର୍ମାଣ କରାଯାଇଛି ଇଗ୍ଲୋ ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟଟା ପୁରା କାଚରେ ନିର୍ମିତ ହୋଇଛି। ସେହିପରି India's first aqua computing based telecom network ଦିଲ୍ଲୀଠାରେ ସ୍ଥାପନ କରାଯାଇଛି ଭାରତର ପ୍ରଥମ quantum computing based telecom network। ସେହିପରି India's first centre of excellence in green port and shipping, green port ଆଉ ସିପିଂ ପାଇଁ ପ୍ରଥମ ସେଣ୍ଟର କେଉଁଟା ନା ଗୁରଗାଁव, ହରିୟାଣାର ଗୁରଗାଁରେ ଖୋଲାଯାଇଛି। ସେହିପରି India's first PM Mitra park, ଭାରତର ପ୍ରଥମ PM ମିତ୍ର ପାର୍କ କେଉଁଟା ନା ତାମିଲନାଡ଼ୁ, ତାମିଲନାଡ଼ୁଠାରେ ଭାରତର ପ୍ରଥମ PM ମିତ୍ର ପାର୍କ ଖୋଲାଯାଇଛି। ସେହିପରି ଫାଷ୍ଟ ଇଲେକ୍ଟ୍ରିକ୍ ପିଲିଗ୍ରିମେଜ୍ କରିଡର, ଭାରତର ପ୍ରଥମ ବିଦ୍ୟୁତ ତୀର୍ଥଯାତ୍ରୀ କରିଡର ଉତ୍ତରାଖଣ୍ଡରେ ଭାରତର ପ୍ରଥମ ଇଲେକ୍ଟ୍ରିକ୍ କରିଡର ଖୋଲାଯାଇଛି ତୀର୍ଥଯାତ୍ରୀମାନଙ୍କ ପାଇଁ। ସେହିପରି ଭାରତର ପ୍ରଥମ ଏବଂ କେରଳର ପ୍ରଥମ DNA ଟୀକା ଡେଙ୍ଗୁ ପାଇଁ ପ୍ରସ୍ତୁତ କରିଛନ୍ତି କିଏ ନା Indian National Centre for Biology Science, Bangalore ପ୍ରଥମ DNA vaccine dengue ପାଇଁ ପ୍ରସ୍ତୁତ କରିଛନ୍ତି। ମନେ ରଖନ୍ତୁ, ବାଙ୍ଗାଲୋରର ଏଇ ଅନୁଷ୍ଠାନଟା ପ୍ରସ୍ତୁତ କରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି ଭାରତର ପ୍ରଥମ ଏୟାର କୁଲର କଣ୍ଡେନ୍ସର କେଉଁଠି ସ୍ଥାପନ କରାଯାଇଛି ନା ଏୟାର କୁଲ୍ କଣ୍ଡେନ୍ସର ଝାଡ଼ଖଣ୍ଡଠାରେ ସ୍ଥାପନ କରାଯାଇଛି। ସେହିପରି first government mother milk bank, ପ୍ରଥମ ସରକାରୀ ଭାବେ ମଦର ମିଲ୍କ ବ୍ୟାଙ୍କ କେଉଁ ରାଜ୍ୟ ସ୍ଥାପନ କରିଛି ନା ଉତ୍ତରାଖଣ୍ଡ ସ୍ଥାପନ କରିଛି। ଯେଉଁ ପିଲାମାନେ ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଦିଆଯିବ। North East first compressed biogas, north Easter first compressed biogas ଯେଉଁଟାକି ଆସାମଠାରେ ଖୋଲାଯାଇଛି। ନେକ୍ସଟ, ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ମହିଳା ପାଇଲଟ କିଏ ନା ସୁରେଖା ଯାଦବ। Very important question, friends. Vande Bharat ମହିଳା ଏକ୍ସପ୍ରେସର ପ୍ରଥମ ମହିଳା ପାଇଲଟ କିଏ ହେଉଛନ୍ତି ନା ସୁରେଖା ଯାଦବ। ସେହିପରି ୱାର୍ଲଡସ୍ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ, ବିଶ୍ୱର ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଟା ନା ହୁବୁଳି, କର୍ଣ୍ଣାଟକର ହୁବୁଳି ପ୍ଲାଟଫର୍ମ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ। ନେକ୍ସଟ, ଭାରତର ପ୍ରଥମ ଏବଂ ଏସିଆର ବୃହତ୍ତମ ଲିକ୍ୱିଡ଼ ଟେଲିସ୍କୋପ୍ କେଉଁଟା ନା ଦେବସ୍ଥାଲ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଦେବସ୍ଥାଲଠାରେ ଭାରତର ପ୍ରଥମ ଲିକ୍ୱିଡ଼ ଟେଲିସ୍କୋପ୍ ଖୋଲାଯାଇଛି, ଯେଉଁଟାକି ଏସିଆର ମଧ୍ୟ ବୃହତ୍ତମ liquid telescope. North India first nuclear plant, ଉତ୍ତର ଭାରତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଟା ସ୍ଥାପନ କରାଯାଇଛି ନା ଗୋରଖପୁର, ହରିୟାଣା। ମନେ ରଖନ୍ତୁ, ହରିୟାଣାର ଗୋରଖପୁରଠାରେ ଉତ୍ତର ଭାରତର ପ୍ରଥମ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନ କରାଯାଇଛି। ସେହିପରି Full digital banking state in India? ଭାରତର ପ୍ରଥମ ଫୁଲ୍ ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ କିଏ ହେଇଛି ନା କେରଳ ହୋଇଛି। ସେହିପରି ଫାଷ୍ଟ କନଷ୍ଟିଟ୍ୟୁସନାଲ ଲିଟରାସି ଡିଷ୍ଟ୍ରିକ୍ଟ, ଭାରତର ପ୍ରଥମ ଜିଲ୍ଲା ଯିଏକି ସାମ୍ବିଧାନିକ ଭାବେ ସାକ୍ଷର ଜିଲ୍ଲା କିଏ ନା କାରଣ ସେଠାରେ ଲୋକମାନଙ୍କୁ ସାମ୍ବିଧାନ ବିଷୟରେ ଶିକ୍ଷା ଦିଆଯାଇଛି ସମସ୍ତ ଲୋକମାନଙ୍କୁ ଜିଲ୍ଲାରେ। ତାହେଲେ କୋଲମ, କେରଳର କୋଲମ ଜିଲ୍ଲା ପ୍ରଥମ ସାମ୍ବିଧାନିକ ସାକ୍ଷର ଗାଁ ରୂପେ ମାନ୍ୟତା ପାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.